ଆଶିଷ, ଗୃହ ଆରମ୍ଭରୁ ହଟ୍ଟଗୋଳ। ବିଜୁ ଜନତା ଦଳର ବିଧାୟକ, କଂଗ୍ରେସର ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ଏଥର ବିଧାନସଭାର ଆଜିର ପ୍ରମୁଖ ମୁଦ୍ଦା ବା ପ୍ରସଙ୍ଗ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ରୂପରେ ଯେତେବେଳେ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିବସ ରହିଥିଲା ଏବଂ ଦ୍ୱିତୀୟ ଦିବସର ପ୍ରଶ୍ନକାଳ ଆରମ୍ଭରୁ ହିଁ ବିରୋଧୀମାନେ ନିଜର ପ୍ରସଙ୍ଗକୁ ଉପସ୍ଥାପନ କରିଥିଲେ। ଦେଖିବାକୁ ଗଲେ କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ କଟନୀ ଛଟନୀ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉତ୍ଥାପନ କରାଯାଇଥିଲା, ଅନ୍ୟପଟେ ବିଜେଡି ପକ୍ଷରୁ ମଧ୍ୟ ସମାନ ପ୍ରସଙ୍ଗ, ଚାଷୀ ମାରଣ ନୀତି, ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି ପ୍ରସଙ୍ଗକୁ ଉତ୍ଥାପନ କରି ସରକାରଙ୍କୁ ଘେରିଥିଲେ। ତେବେ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଉଥିଲା, କାରଣ ଆପଣ ଜାଣିଛନ୍ତି ଆଜି କଂଗ୍ରେସ ପକ୍ଷରୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ସେ ମୁଲତବୀ ପ୍ରସ୍ତାବ ମଧ୍ୟ ଚାଷୀ ପ୍ରସଙ୍ଗ ରହିଥିଲା। ଚାଷୀ ପ୍ରସଙ୍ଗ କିଭଳି ଭାବରେ କଟନୀ ଛଟନୀ କରାଯାଉଛି ସେ ପ୍ରସଙ୍ଗ ରହିଥିଲା। ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ସରକାରଙ୍କୁ ଘେରିବାକୁ ପ୍ରଚେଷ୍ଟା କରିଥିଲେ ବିରୋଧୀ ଦଳ। ଆପଣ ଦେଖନ୍ତୁ ଯେ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ବିଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରାଯାଇଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ଅଛନ୍ତି। ତେବେ ଦେଖିବାକୁ ଗଲେ ଆପଣ ଦେଖନ୍ତୁ ଯେତେବେଳେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ମୁଲତବୀ ପ୍ରସ୍ତାବ ସତ୍ତ୍ୱେ ମଧ୍ୟ ଉଭୟ ବିରୋଧୀ, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଭିନ୍ନ ଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି।
ଦେଖନ୍ତୁ, ମୋତେ ତ ଲାଗୁଛି ଯେ କଂଗ୍ରେସ ଦଳ, ବିଜେଡି ଦଳ ଲୋକଙ୍କ ଠାରୁ ପ୍ରତ୍ୟାଖ୍ୟାନ ହେଲା ପରେ, ପ୍ରତ୍ୟାଖ୍ୟାତ ହେଲା ପରେ ଏମାନେ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ। ଗଣତନ୍ତ୍ରରେ ମୂଳ ପରିଚାୟକ ହେଉଛି ଯେ ସମ୍ବିଧାନରେ ସ୍ପଷ୍ଟ ରୂପରେ ଲେଖାଯାଇଛି ଯେ ଗଣତନ୍ତ୍ରରେ ଡିବେଟ୍ ଆଣ୍ଡ ଡିସ୍କସନ୍ ସ୍ଥାନ ଅଛି। ପ୍ରଶ୍ନକାଳକୁ ବନ୍ଦ କରିବା ଏବଂ ବହୁତ ଦୁଃଖଦାୟକ। ଆମେ ତ ନିଶ୍ଚିତ ଭାବରେ ଚାହୁଁଛୁ ଯେ ଡିବେଟ୍ ଡିସ୍କସନ୍ ହଉ, ଆମେ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ସାମ୍ନାକୁ ଆସୁ। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ରଖାହେଇଛି ତାକୁ ତ ଆମେ ଆକ୍ସେପ୍ଟ କରିଛୁ, ତ କାହିଁକି ସେମାନେ ପଳାୟନପନ୍ଥୀ ହେଉଛନ୍ତି? ତାଙ୍କ କଥା କହିବା ପାଇଁ ସାହସ ନାହିଁ। ଆମେ ଚାହୁଁଛୁ ଡିବେଟ୍ ଡିସ୍କସନ୍ ହଉ। ଆମେ କହୁଛୁ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର। ଲୋକଙ୍କର ନିଶ୍ଚିତ ଭାବରେ ଯେଉଁ ଦାବି ରହିଛି, ଯେଉଁଟା ବିଧାନସଭାରେ ଯେଉଁ କଥା ରହିଛି ତାକୁ ଆମେ ଉତ୍ତର ଦେବା ପ୍ରସ୍ତୁତ ଅଛୁ ଏବଂ ଆଜି ମଧ୍ୟ ପ୍ରସ୍ତୁତ ଅଛୁ ଡିବେଟ୍ ଡିସ୍କସନ୍ କରିବା ପାଇଁ। ମୁଁ ବୁଝିପାରୁନାହିଁ ଯେ କାହିଁକି ବିରୋଧୀ ଦଳ ସେ କଥା ବିଶ୍ୱାସ କରୁନାହାନ୍ତି। ମୋତେ ଲାଗୁଛି ଯେ ବିରୋଧୀ ଦଳ ଏକ ଭ୍ରାନ୍ତି ଫେଲାଉଛନ୍ତି ଏବଂ ନିଶ୍ଚିତ ଭାବରେ ଗଣତନ୍ତ୍ର ବିଶ୍ୱାସ କରୁନାହାନ୍ତି।
ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସରକାର କହିଥିଲେ କଟନୀ ଛଟନୀ ହେବ ନାହିଁ, କୌଣସି ମଣ୍ଡିରେ କଟନୀ ଛଟନୀକୁ ବରଦାସ୍ତ କରିବେନି ସରକାର, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ 7ରୁ 8 କେଜି ଏବଂ ଯାହାକି ବିରୋଧୀ ମଧ୍ୟ ଅଭିଯୋଗ କରୁଛନ୍ତି 10ରୁ 15 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି ମଣ୍ଡିରେ। ଏ ପ୍ରସଙ୍ଗ ଉଠାଇଛନ୍ତି, ଏ ପ୍ରଶ୍ନ ସିଧାସଳଖ ରାଜ୍ୟ ସରକାରଙ୍କୁ ପଚାରୁଛନ୍ତି।
ମାନେ ଦେଖନ୍ତୁ, ପ୍ରସଙ୍ଗ ଉଠାଇ ନାହାନ୍ତି, ପ୍ରସଙ୍ଗକୁ ଭ୍ରାନ୍ତ କରିବାକୁ ଯାଇକରି ବିଧାନସଭା ବନ୍ଦ କରିଛନ୍ତି। ଯଦି ପ୍ରଶ୍ନ ଗୋଟା ଉଠିଲା ଆମେ ଉତ୍ତର ଦେବା ପ୍ରସ୍ତୁତ ଅଛୁ। ଆମେ କହୁଛୁ ଯେ ଗୋଟିଏ ବି କଟନୀ ଛଟନୀ ହେଉନାହିଁ, ଜିରୋ କଟନୀ ଧାନ ଉଠୁଛି, ଆମେ ସେ କଥା ଗୃହରେ ଉତ୍ତର ଦେବୁ। ଏବଂ ଯଦି ତାଙ୍କ ସେ କଥାରେ ବିଶ୍ୱାସ ନାହିଁ, ଉତ୍ତର କରନ୍ତୁ, ଆମେ ପଚାରନ୍ତୁ, ଆମେ ନିଶ୍ଚିତ ଉତ୍ତର ପ୍ରସ୍ତୁତ ଅଛୁ ଗୃହ ଭିତରେ। ଏବଂ ବିଲକୁଲ କିଛି ନ କହିକିରି, ବିଲକୁଲ କିଛି ନ କରିକିରି କେବଳ ବନ୍ଦ କରେଇଦେବା, ବିଧାନସଭା ଗୃହକୁ ଚଲେଇ ଦେବା, ନିଶ୍ଚିତ ଭାବରେ ଏ ଗଣତନ୍ତ୍ରରେ ସୁସ୍ଥ ପରମ୍ପରା ନୁହେଁ। ଆମେ ଚାହୁଁଛୁ ଯେ ବିରୋଧୀ ପ୍ରଶ୍ନ କରନ୍ତୁ, ଆମେ ଉତ୍ତର ଦେବୁ, ଡିବେଟ୍ ଡିସ୍କସନ୍ ହଉ ଏବଂ ନିର୍ଯାସ ବାହାରୁ ଏବଂ ଲୋକ ଡିସାଇଡ୍ କରିବେ ଯେ ସେମାନେ ଠିକ୍ କରୁଛନ୍ତି ନା ଆମେ ଠିକ୍ କରୁଛୁ। ସେମାନେ ଯେଉଁ ସରକାର ନିର୍ବାଚିତ କରିଛନ୍ତି, ଆମେ ଲୋକଙ୍କ ସରକାର କହୁଛୁ, ଲୋକଙ୍କ ପାଇଁ ଠିଆ ହେଇଛୁ, ଲୋକଙ୍କର ଉତ୍ତର ଦେବା ପାଇଁ ଠିଆ ହେଇଛୁ, କାହିଁକି ସେମାନେ ପଳାୟନପନ୍ଥୀ ସାରିଛନ୍ତି?
ନିଶ୍ଚିତ ରୂପେ ବିରୋଧୀ ପଳାୟନପନ୍ଥୀ ହେଉଛନ୍ତି ବୋଲି ଯାହା ସରକାରୀ ବିଧାୟକ ଦଳର ବିଧାୟକ କହୁଛନ୍ତି। ତେବେ ଦେଖିବାକୁ ଗଲେ ଗୋଟେ ପଟେ ମୁଲତବୀ ପ୍ରସ୍ତାବ କଂଗ୍ରେସ ପକ୍ଷରୁ ଦିଆଯାଇଛି, କିନ୍ତୁ ଆଲୋଚନାକୁ ମଧ୍ୟ ଗ୍ରହଣ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଉଛି, ପ୍ରଶ୍ନକାଳ ଆରମ୍ଭରୁ ଆପଣ କାହିଁକି ହୋହାଲ୍ଲା ହଟ୍ଟଗୋଳ କରୁଛନ୍ତି, ଯାହାଦ୍ୱାରା ପ୍ରଶ୍ନକାଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି?
ଇଏ ଆଜ୍ଞା ହୋ ହଲ୍ଲା ହଟ୍ଟଗୋଳର କଥା ନୁହେଁ। ଇଏ 4.5 କୋଟି ଓଡ଼ିଆ, ତା ଭିତରୁ ଥିବା 80% ଚାଷୀଙ୍କର ପ୍ରସଙ୍ଗ। ଚାଷୀମାନେ ଆଜି କାନ୍ଦୁଛନ୍ତି, ବିଲରେ ଚାଷୀ ଟଳି ପଡୁଛି। ଅଦିନିଆ ବର୍ଷାରେ ଯେତେବେଳେ ଚାଷ ନଷ୍ଟ ହେଲା, ଏ ସରକାର କୌଣସି ସମ୍ବେଦନଶୀଳତା ପ୍ରଦର୍ଶନ କଲେ ନାହିଁ। ଜଣେ ପରେ ଜଣେ ଚାଷୀ ମରୁଥିଲେ, ସରକାର ଉତ୍ସବ ମନାଉଥିଲେ। ଏଭଳି ଗୋଟେ ସରକାରଙ୍କୁ ଯୋଉ ଚାଷୀଙ୍କର ଯୋଉ ଆକ୍ରୋଶ ରହିଛି, ତାହା ଆମ ଜରିଆରେ ଆମେ ତାକୁ ପ୍ରତିଫଳିତ କଲୁ ଆଜି ବିଧାନସଭାରେ। ଆରମ୍ଭ ହେଲା, ସେମାନେ ଆଲୋଚନା ତ ନିଶ୍ଚିତ ଭାବରେ ହେଲା।
ସାର୍, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଗୋଟେ ପ୍ରସଙ୍ଗ ରହିଥିଲା, ଗୋଟେ ସମୟକାଳ ରହିଥିଲା, ମୁଲତବୀ ରହିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରଶ୍ନକାଳକୁ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ କରାଯାଉଛି, ପ୍ରଶ୍ନକାଳ ହୋଇପାରୁନି, ତାକୁ ନେଇକି କଣ କହିବେ?
ନାଇଁ, ପ୍ରଶ୍ନକାଳ କ୍ଷତିଗ୍ରସ୍ତ କିଛି ହେଉନି। ମାସେ ତମାମ ବର୍ତ୍ତମାନ ବିଧାନସଭା ଚାଲିବ। ଯଦି ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ, ସେମାନେ କଣ କରୁଥିଲେ? ସେମାନେ ତ ବିନା କାରଣରେ ବିଧାନସଭାକୁ ଷ୍ଟଲ୍ କରୁଥିଲେ। ଆମେ ଗୋଟେ କାରଣରେ କରିଛୁ, ଲୋକଙ୍କ ପ୍ରସଙ୍ଗରେ କରିଛୁ ଏବଂ ଲୋକ ଜାଣିଛନ୍ତି ଯୋଉ କୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା ହେବାର ଆବଶ୍ୟକତା ଅଛି, ଆଲୋଚନା ହେବ।
ବିତର୍କ ବି ହବ, ୟାର ନିର୍ଯାସ ବି ବାହାରିବ। କିନ୍ତୁ ତା ପୂର୍ବରୁ ସରକାରଙ୍କ ଯୋଉ ସମ୍ବେଦନହୀନତା ଚାଷୀଙ୍କ ପ୍ରତି, ଯୋଉ ଚାଷୀ ମାରଣ ନୀତି ସେମାନେ କରିଛନ୍ତି, ଯେତେବେଳେ କଟନୀ ଛଟନୀ ଡବଲ ହେଉଛି, ଏ ସମ୍ପର୍କରେ ରାଜ୍ୟପାଳଙ୍କ ଅଭିଭାଷଣ ଯେଉଁଭଳିଆ ଚିତ୍ର ଦିଆଯାଉଛି, ଗୋଲାପୀ ଚିତ୍ର ଦିଆଯାଉଛି, ତାର ବିରୋଧ ପ୍ରଦର୍ଶନ କରିବା ପାଇଁ ଆଜି ଆମେ ବିଧାନସଭାରେ ସେ ପ୍ରସଙ୍ଗ ଉଠେଇଲୁ। ବାଚସ୍ପତି ଆଗ ଏ ବିଷୟରେ ଆଲୋଚନା କରିବା ପାଇଁ କି ତାଙ୍କ ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତର ଦେବା ଦରକାର, କାହିଁକି ଚାଷୀ ମଲେ, କାହିଁକି ସେ ବିଷୟରେ ଅଦିନିଆ ବର୍ଷାରେ ଲୋକଙ୍କୁ କ୍ଷତିପୂରଣ ଦିଆଗଲା ନାହିଁ, ଏ ସମ୍ପର୍କରେ ସେମାନେ କୋଉଠି ଶୋଇଥିଲେ, କଣ ପାଇଁ ସେମାନେ ଚାଷୀ ଯେତେବେଳେ ମରୁଥିଲେ ସେମାନେ ଆସିକି ଉତ୍ସବ ତିଆରି କରୁଛନ୍ତି, ଗୋଟେ ପରେ ଗୋଟେ ଉତ୍ସବ ହେଉଛି, ଯେମିତି ଗୋଟେ ଭୁବନେଶ୍ୱର ବା ଓଡ଼ିଶାରେ ଯେମିତି ଆପଣ ଦେଖିବେ ବର୍ତ୍ତମାନ ଏଇଟା ଉତ୍ସବର ରାଜଧାନୀ, ଦେଖିଲା ବେଳକୁ ଆମେ ଆମ ଲୋକ ମରୁଛନ୍ତି, ଆମେ
ଉତ୍ସବ ମାଧ୍ୟମରେ ବିକାଶର ଚିତ୍ର ମଧ୍ୟ ସରକାର ଦଉଛନ୍ତି, ବିକାଶ ଆସୁଛି, ଉତ୍କର୍ଷ ଓଡ଼ିଶା କଥା କୁହନ୍ତୁ ବା ପ୍ରବାସୀ ଭାରତୀୟ ଦିବସ କଥା କୁହନ୍ତୁ। ତେବେ ନିଶ୍ଚିତ ରୂପେ ବର୍ତ୍ତମାନ ଯୋଉ ପ୍ରସଙ୍ଗ ରହିଛି ଚାଷୀ ପ୍ରସଙ୍ଗ, ଯୋଉ ପ୍ରସଙ୍ଗକୁ ଆପଣ ଜୋର ଧରୁଛନ୍ତି, କଟନୀ ଛଟନୀ ପ୍ରସଙ୍ଗ ଧରୁଛନ୍ତି, ଏ ବିଷୟରେ ସରକାରଙ୍କଠୁ କଣ ଉତ୍ତର ଆଶା କରୁଛନ୍ତି ଏବଂ କଟନୀ ଛଟନୀ ଯାହାକୁ ନେଇ ଗୋଟେ ବଡ ପ୍ରସଙ୍ଗ ରହିଛି, ଆପଣ ସରକାରଙ୍କଠୁ କଣ ଉତ୍ତର ଆଶା କରୁଛନ୍ତି?
ଆମେ ସରକାର ନୁହେଁ, ମୁଖ୍ୟମନ୍ତ୍ରୀ, ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଆଶା କରୁଛୁ। ମୁଖ୍ୟମନ୍ତ୍ରୀ କୋଉଠି ଲୁଚିଛନ୍ତି ଏ ସମ୍ପର୍କରେ ସେ କାହିଁକି ହ୍ୱାଇଟ୍ ପେପର ରଖୁନାହାନ୍ତି, ଉତ୍ତର କାହିଁକି ରଖୁନାହାନ୍ତି? ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖକୁ ସରକାର ଗଲେଣି କି? ଆପଣ ଦେଖିଛନ୍ତି ରାଜ୍ୟପାଳଙ୍କ ଭାଷଣରେ ସେ କଣ ଲେଖିଛନ୍ତି? 292 କୋଟି ଟଙ୍କା ମାତ୍ର ସହାୟତା ରାଶି ଦିଆଯାଇଛି ବୋଲି କହୁଛନ୍ତି। ସେ ସହାୟତା ରାଶି କାହା ପାଖରେ ପହଞ୍ଚିଛି କେହି ଜାଣନ୍ତିନି, କେହି ଜାଣନ୍ତିନି ସେ ସହାୟତା ରାଶି କୋଉଠି କାହାକୁ ଦିଆଯାଇଛି। 16ଟି ଜିଲ୍ଲା ଉଲ୍ଲେଖ କରାଯାଇଛି, ସେଥିରେ ବାଲେଶ୍ୱର ଜିଲ୍ଲାରୁ ମୁଁ ଆସୁଛି, ବାଲେଶ୍ୱର ଜିଲ୍ଲାରେ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇନାହିଁ ବୋଲି ସରକାର ଦର୍ଶାଉଛନ୍ତି। ଏ ପ୍ରକାର ଗୋଟେ ସମ୍ବେଦନହୀନ ସରକାର ପାଇଁକି ସବକ ଶିଖେଇବାକୁ ପଡ଼ିବ ଏବଂ ସରକାରଙ୍କୁ ଆମେ ଯୋଉ ପ୍ରସଙ୍ଗ ରଖିଛୁ ସେ ପ୍ରସଙ୍ଗରେ ଆଲୋଚନା କରିବାକୁ ପଡ଼ିବ।
ନିଶ୍ଚିତ ରୂପେ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ଯେତେ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଉତ୍ତର ନ ମିଳିଛି ସେ ପର୍ଯ୍ୟନ୍ତ ପ୍ରଶ୍ନ ପଚାରିବେ ବିରୋଧୀ। ତେବେ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଅଛନ୍ତି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବେ ଦାବି ଆପଣ କରୁଛନ୍ତି ଏବଂ ଆଲୋଚନାକୁ ଆସିଥିଲେ, ତାକୁ ନେଇକି ସରକାରଙ୍କଠୁ କଣ ଉତ୍ତର ଆଶା କରୁଛନ୍ତି?
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟୟ। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ସମୟରେ ଆପଣ ଦେଖିଛନ୍ତି କେତୁଟା ମୁଣ୍ଡ ଗଡ଼ିଲା ଏବଂ ନିରଞ୍ଜନ ପଟ୍ଟନାୟକ ଘରେ ଚୋରି ହେଲା। ଏ ଯଦି କ୍ୟାପିଟାଲରେ ଲୋକ ସୁରକ୍ଷା ନୁହନ୍ତି, ତାହେଲେ କ୍ୟାପିଟାଲରେ ଲୋକ ସୁରକ୍ଷା ନୁହନ୍ତି, ଆଉ ରାଜ୍ୟରେ କୋଉଠି ସୁରକ୍ଷା? ଲକ୍ଷ୍ମୀପୁରରେ ଆଦିବାସୀ ଝିଅମାନଙ୍କୁ ରେପ୍ କଲେ, ବିଭିନ୍ନ ଜାଗାରେ ଆଦିବାସୀ ଝିଅଙ୍କୁ ରେପ୍ କରିକି ମର୍ଡର କରୁଛନ୍ତି, ଛାତ୍ରୀମାନଙ୍କୁ ବଳାତ୍କାର କରୁଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ, ତାକୁ ସରକାର ଆଲୋଚନା କରନ୍ତୁ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କହୁଛନ୍ତି, ଯେତେବେଳେ କହିବାକୁ ଗଲେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଉଛି ଆଇନ ଶୃଙ୍ଖଳା ନେଇ ପ୍ରସ୍ତୁତି କରାଯାଉଛି, ଆଇନ ଶୃଙ୍ଖଳା ନେଇ ବ୍ୟବସ୍ଥିତ କରାଯାଉଛି। ପୂର୍ବରୁ ଏ ଅବସ୍ଥା ଅବ୍ୟବସ୍ଥା ରହିଥିଲା, ତାକୁ ଆସିବାକୁ ସମୟ ଲାଗିବ, 8 ମାସ ସମୟ ହେଉଛି, ଏଭଳି ଉତ୍ତର ଦିଆଯାଉଛି ସରକାରଙ୍କ ପକ୍ଷରୁ।
ସବୁବେଳେ କହିଛନ୍ତି ଆମେ ତା ଆଇନ ଶୃଙ୍ଖଳା ନଥିଲା, ଗଲା ସରକାରରେ ଅବ୍ୟବସ୍ଥା ଥିଲା, ଆମେ ତାକୁ ବ୍ୟବସ୍ଥାକୁ ଆଣୁଛୁ। 8 ମାସ ସରକାର ହେଲାଣି, 8 ମାସ ହେଲାଣି, 8 ମାସରେ ସରକାର କରିଛନ୍ତି କ'ଣ? ଆଇନ ଶୃଙ୍ଖଳା ବଢ଼ିଯାଇଛି, ଦିନକୁ ଦିନ ବିପର୍ଯ୍ୟୟ ବଢ଼ି ବଢ଼ି ଯାଇଛି, ରେପ୍ ବଢ଼ି ବଢ଼ି ଯାଇଛି, ଡକାୟତ ବଢ଼ି ବଢ଼ି ଯାଇଛି, ସିନ୍ଧି ଚୋରି ବଢ଼ି ବଢ଼ି ଯାଇଛି, ମର୍ଡର ବଢ଼ି ବଢ଼ି ଯାଇଛି, ସବୁ କ୍ଷେତ୍ରରେ ରାଜ୍ୟରେ ବଢ଼ି ବଢ଼ି କେସ୍ ଯାଇଛି। ତା କାରଣ ହେଲା ସରକାରଙ୍କ କଣ୍ଟ୍ରୋଲରେ ପୋଲିସ ନାହିଁ, ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ କେହି ନାହାନ୍ତି, ଯାହାଦ୍ୱାରା କି ଆଜି ଦିନକୁ ଦିନ ଆଇନ ଶୃଙ୍ଖଳା ବଢ଼ି ବଢ଼ି ଯାଇଛି।
କିନ୍ତୁ ଏକଥା ମଧ୍ୟ ଅଭିଯୋଗ ରହୁଛି ଯେ କଂଗ୍ରେସର ଯେତେବେଳେ ପୂର୍ବରୁ ମଧ୍ୟ ଆପଣମାନେ ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ରହିଥିଲେ ସେତେବେଳେ ମଧ୍ୟ ସମାନ ଅବ୍ୟବସ୍ଥା ରହିଥିଲା ଏବଂ ବର୍ତ୍ତମାନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି କେବଳ।
ଶୁଣନ୍ତୁ, କଂଗ୍ରେସ ସରକାର ନ ଆସିକିରି ହେଇଗଲା 25 ବର୍ଷ ହେଇଗଲା। 25 ବର୍ଷର ଚିହ୍ନ ଆଜିର ଚିହ୍ନ। 25 ବର୍ଷ ସେତେବେଳେ ଯିଏ ଜନ୍ମ ନେଇନଥିଲା, ଯିଏ 25 ବର୍ଷ ତଳେ ଜନ୍ମ ନେଇଥିଲା, ତାକୁ ଭେଣ୍ଡିଆ ହେଇଛି, 25 ବର୍ଷ ହେଇଛି। କଂଗ୍ରେସକୁ ନିନ୍ଦା କରିବା ତାଙ୍କର ଅଭ୍ୟାସ। 25 ବର୍ଷ ଶାସନ କଲେ ବିଜେଡି ବିଜେପି 9 ବର୍ଷ ମିଶିକିରି, ତାପରେ 25 ବର୍ଷ ହେଇଗଲା ଆମ କଂଗ୍ରେସ ନାହିଁ। ଏଥିପାଇଁ ଦାୟୀ, ଏଥିପାଇଁ ଯେଉଁ ଲ ଆଣ୍ଡ ସିଚୁଏସନ ପାଇଁ ଦାୟୀ ହେଉଛି ଯେକୌଣସି ସରକାର ଥିବ ସିଏ ଦାୟୀ।
ନିଶ୍ଚିତ ରୂପେ ସରକାରଙ୍କୁ ଦାୟୀ କରାଯାଉଛି ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉତ୍ଥାପନ କରିଛି ଆଜି କଂଗ୍ରେସ ଏବଂ ତାକୁ ନେଇ ଯେତେବେଳେ ବିଧାନସଭା ଯେତେବେଳେ ଆରମ୍ଭ ହୋଇଥିଲା ସେଥିରେ ହଟ୍ଟଗୋଳ କରିଥିଲେ କଂଗ୍ରେସର ବିଧାୟକମାନେ। ଅନୁରୂପ ଭାବରେ ଧାନର କଟନୀ ଛଟନୀ ପ୍ରସଙ୍ଗ ନେଇ ଗୃହରେ ହଟ୍ଟଗୋଳ କରିଥିଲେ ବିଜେଡି ସଦସ୍ୟ। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ, ଯେତେବେଳେ ଆଲୋଚନାକୁ ସ୍ୱୀକୃତି ଦେଇଥିଲେ ମୁଲତବୀ ଆଲୋଚନାକୁ, ତା ସତ୍ତ୍ୱେ ମଧ୍ୟ ଏହି ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ଯେତେବେଳେ ପ୍ରଶ୍ନକାଳରେ, ତେବେ ନିଶ୍ଚିତ ରୂପରେ ଏହାକୁ ନେଇ 12ଟା ପରେ କ'ଣ ରହିବ ସରକାରଙ୍କ ଆଭିମୁଖ୍ୟ, ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିବ, ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଆମ ସହିତ ଅଛନ୍ତି ପୁଣି ଥରେ ବିଜେପି ବିଧାୟକ। ତେବେ ଯାହା ବର୍ତ୍ତମାନ କଂଗ୍ରେସ ସଦସ୍ୟ ଅଭିଯୋଗ କରୁଥିଲେ ଆଇନ ଶୃଙ୍ଖଳାକୁ ଆପଣ ସୁଧାରି ପାରିନାହାନ୍ତି 8 ମାସର ସରକାରରେ।
ଦେଖନ୍ତୁ, ଅଭିଯୋଗ କରିଛନ୍ତି, ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ। ଆମେ ସୁଧାରିଛୁ କି ନ ସୁଧାରିଛୁ ଏଇଠି ମିଡ଼ିଆରେ କହିଲେ ହେବ ନାହିଁ। କେବଳ ଆମେ ତ ଚାହୁଁଛୁ ସେଟା ଡିବେଟକୁ ଆସୁ, ପ୍ରସଙ୍ଗ କରନ୍ତୁ, ମୁଲତବୀ ପ୍ରସ୍ତାବ ଆଣନ୍ତୁ, ପ୍ରଶ୍ନ ପଚାରନ୍ତୁ, ଆମେ ଉତ୍ତର ଦେବୁ। ଏବଂ ଉତ୍ତର ନ ଶୁଣିକିରି ମାନେ ଆପଣଙ୍କ ଆଗରେ କେବଳ କହିବା, ଲୋକଙ୍କୁ ଭ୍ରାନ୍ତି କରିବା, ଲୋକଙ୍କ ଭିତରେ ଗୋଟେ ଗଲତ ପରସେପସନ ତିଆରି କରିବା, ସରକାରକୁ ବଦଳାଇବାକୁ ଚେଷ୍ଟା କର। ଲୋକ ବୁଝି ସାରିଛନ୍ତି ଆଜ୍ଞା ଯେ ଆସିଲା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ସୁଧୁରିଛି ଏବଂ ଯେଉଁଭଳି ଭାବରେ ପୋଲିସ ପ୍ରୋ ଆକ୍ଟିଭ ହେଇଛି, ଯେଉଁଭଳି ଭାବରେ ଯାହା ସବୁ କାଣ୍ଡ କରି ତାକୁ ଧରିବାକୁ ଯେଭଳି ଭାବରେ ଉଦ୍ୟମ କରିଛି ଏବଂ ସବୁ ଧରା ପଡ଼ିଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ଭାବରେ କଣ୍ଟ୍ରୋଲ ହେଇଛି। ଏବଂ ନିଶ୍ଚିତ ଭାବରେ ସେ କଥାକୁ ଆମେ ଡାଟା ସହିତ ତାର ପୁରାପୁରି ଭାବରେ ପୁଙ୍ଖାନୁପୁଙ୍ଖ ଉତ୍ତର ବିଧାନସଭାର ଉତ୍ତର ପ୍ରସ୍ତୁତ ଅଛୁ।
ନିଶ୍ଚୟ ବିଧାନସଭାରେ
କେବଳ କହିଦେଲେ ହେବ ନାହିଁ।
ଦେଖିବାକୁ ଗଲେ ଆପଣ ଡାଟା ସହିତ ଦେବେ ବୋଲି କହୁଛନ୍ତି, କିନ୍ତୁ ରାଜଧାନୀର ଚିତ୍ର ଆପଣ ଦେଖୁଛନ୍ତି, ପ୍ରତିଦିନ ସମ୍ବାଦପତ୍ର ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଉଛି କି କିଭଳି ଭାବରେ ସିନ୍ଧି ଚୋରି କରାଯାଉଛି ଛୋଟ ଛୋଟ ଲୋକଙ୍କ ଘରୁ, ବା ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ଘରୁ କଥା କୁହନ୍ତୁ ବା ବଡ଼ ଲୋକଙ୍କ ଘର କଥା କୁହନ୍ତୁ, ସମସ୍ତଙ୍କ ଘରୁ ଚୋରି କରାଯାଉଛି, ଏଭଳି ପରିସ୍ଥିତି ସୃଷ୍ଟି କରାଯାଉଛି। କିନ୍ତୁ ଆପଣ କହୁଛନ୍ତି ଡାଟା ସହିତ ଆପଣ ଉପସ୍ଥାପନ କରିବେ, ବିରୋଧୀମାନଙ୍କର ଅଭିଯୋଗକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ନା, ବିରୋଧୀ ତ ଅଭିଯୋଗ କରିବେ ଏବଂ ଆମେ ଉତ୍ତର ଦେବୁ। ମୁଁ ଡାଟା ସହିତ ଉତ୍ତର ଏଥିପାଇଁ କହୁଥିଲି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ସମ୍ବିଧାନରେ ବିଧାନସଭାରେ ବିରୋଧୀ ପ୍ରଶ୍ନ ପଚାରିବା ଅଧିକାର ଅଛି ଏବଂ ଆମର ଉତ୍ତର ରଖିବା ଅଧିକାର ଅଛି। ଏବଂ ଯେଉଁ ସିନ୍ଧି ଚୋରି କଥା ଆପଣ କହୁଛନ୍ତି ପୂର୍ବତନ ବିଶେଷ ସଭାପତିଙ୍କ ଘରୁ, ମୋତେ ଲାଗିଲା ସେ କଥା ଆପଣ ସିଧାସଳଖ ଭାବେ ପଚାରିବାକୁ ଚାହୁଁଛନ୍ତି। ମୁଁ ତ ତାର ସିଧାସଳଖ ଉତ୍ତର ଦେଉଛି ଯେ ଆଗରୁ ଚୋରି ହେଉଥିଲା, ଚୋର ଧରା ପଡ଼ୁନଥିଲେ, ପଇସା କୁଆଡ଼େ ଯାଉଥିଲା, କିଏ ଖାଉଥିଲା କିଏ ଜାଣି, ଯେଉଁ ଧରା ପଡ଼ୁଥିଲେ ପଇସା ବାହାରୁଥିଲା। ଆମ ସରକାର ଆସିଲା ପରେ ନିଜେ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ନିଜେ ସେ କଥାବାର୍ତ୍ତା ହେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଏବଂ 2 ଦିନ ତଳେ ଯିଏ ଚୋରି କରିଥିଲା ସେମାନେ ଧରା ପଡ଼ିଛନ୍ତି, ପଇସା ମଧ୍ୟ ରିକଭରି ହେଇଛି। ତ ଯଦି ଆମ ସରକାର
ଇଏ କେବଳ ଗୋଟେ ପ୍ରସଙ୍ଗ ନୁହଁ, ଅନ୍ୟ ବହୁତ ଗୁଡେ ପ୍ରସଙ୍ଗ ରହିଛି।
ଆପଣ ପଚାରନ୍ତୁ ପ୍ରଶ୍ନ, ଆପଣ ପଚାରନ୍ତୁ ପ୍ରଶ୍ନ, ଚାହୁଁଛି ପ୍ରଶ୍ନ ପଚାରନ୍ତୁ, ଆମେ ଉତ୍ତର ଦେବୁ।
ନା, ଏ କେବଳ ଗୋଟେ ପ୍ରସଙ୍ଗ ନୁହଁ, ବହୁତ ଗୁଡେ ପ୍ରସଙ୍ଗ ଏଭଳି ଭାବେ ରହିଛି, ଯାହା ଚୋରି କଥା କୁହନ୍ତୁ ବା ନାରୀ ନିର୍ଯାତନା କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଛପଟକୁ ରହିଯାଇଛି, ଯାହା ଆଗକୁ ଆସିପାରି ନାହିଁ, ଲୋକଲୋଚନକୁ ଆସିପାରି ନାହିଁ।
ଏବଂ
ତାହାକୁ ନେଇ କଣ କହିବାକୁ ଚାହିଁବେ?
ଆପଣ କାମ ଲୋକଲୋଚନକୁ ଆଣିବା, ଗଣତନ୍ତ୍ର ଆପଣ ଚତୁର୍ଥ ସ୍ତମ୍ଭ, ମୁଖ୍ୟ କାମ ହେଉଛି ଗଣମାଧ୍ୟମ ଲୋକ
ଲୋକଲୋଚନକୁ ଆସୁଛି, କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସ ପ୍ରଶାସନ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ଅବ୍ୟବସ୍ଥା କଥା କୁହନ୍ତୁ, ଏ ନେଇ ଆପଣଙ୍କର ସରକାର କଣ କରିବାକୁ ଚାହୁଁଛନ୍ତି?
ବିଲକୁଲ ଆଇନ ଅବ୍ୟବସ୍ଥା ହେଇନାହିଁ, ଆଇନ ପୁରାପୁରି ଠିକ ଭାବରେ ଯାଇଛି। ଏବଂ ଯେଉଁମାନେ କହୁଥିଲେ law it take its own course ଓ ବିନା କାରଣରେ ଲୋକଙ୍କୁ ଜେଲ୍ ପୁରଉଥିଲେ, ବିନା କାରଣରେ ମିଥ୍ୟା ମକଦ୍ଦମା ଲଗାଉଥିଲେ, ତାଙ୍କର ନୈତିକ ଅଧିକାର ନାହିଁ କହିବାର। ଆମେ ପୁରାପୁରି ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ପୁରାପୁରି ଭାବରେ ଠିକ୍ ଅଛି, ଆଇନ ଶୃଙ୍ଖଳା ଠିକ୍ ଭାବରେ ଯାଉଛି, ପୋଲିସ ତାର କାର୍ଯ୍ୟକଳାପ କରୁଛି। ପୋଲିସ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା ପାଇଁ ଅଲରେଡ଼ି ସରକାର ନିଷ୍ପତ୍ତି ନେଇଛି।
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିଛି, ଏଥିସହିତ ପୋଲିସ ମଧ୍ୟ କାମ କରୁଥିବା ନେଇ ଇରାଶିଷ ଆଚାର୍ଯ୍ୟ, ବିଜେପି ଭଟଲି ବିଧାୟକ, ଇଏ ପ୍ରତିକ୍ରିୟା ଦେଉଛନ୍ତି।
ଗତ ବଜେଟରେ ଆମେ ପୋଲିସକୁ ଆକ୍ଟିଭ କରିବା ପାଇଁ ବିଭିନ୍ନ ପ୍ରକାର ବାଇକ୍ ହଉ, ଗାଡ଼ି ହଉ, ତା ବ୍ୟବସ୍ଥା ଆମେ କରିଛେ ଏବଂ ନୂଆ ଆପଏଣ୍ଟମେଣ୍ଟ ହେବ, କନେଷ୍ଟବଳ ନିଯୁକ୍ତି ହେବ, ହୋମଗାର୍ଡର ମଧ୍ୟ ଆପଏଣ୍ଟମେଣ୍ଟ ହେବ, ଗୁଡ଼ାଏ କଥା ଆମେ କରିଛେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି କିଛି।
ଧନ୍ୟବାଦ ଦେବାଶିଷ, ଅଧିକ ଆଲୋଚନା କରୁଥିବାରୁ ଆମ ସହିତ। ଦେବାଶିଷ ପ୍ରତିକ୍ରିୟା ନେଉଥିଲେ କି ଦେବାଶିଷ ପ୍ରତିକ୍ରିୟା ନେଉଥିଲେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କର। ଏବଂ ଗଣତନ୍ତ୍ରରେ ବିରୋଧ କରିବାର ଅଧିକାର ରହିଛି, କିନ୍ତୁ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆଲୋଚନା ହଉ, ଡିବେଟ୍ ହଉ, ଗୃହ ଭିତରେ ହଟ୍ଟଗୋଳ କଲେ ଲୋକଙ୍କ ସମସ୍ୟା ସମାଧାନ ହେଇପାରିବନି, ଇଏ ବିଜେପିର କହିବା କଥା। ଧନ୍ୟବାଦ, ଆମ ସହିତ ଦେବାଶିଷ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।